ଗଙ୍ଗାପୁର ନାମକ ଛୋଟିଆ ଗ୍ରାମରେ ସବୁ ବର୍ଷ ଥଣ୍ଡା ପଡ଼ୁଥିଲା, କିନ୍ତୁ ଏହି ବର୍ଷ ଥଣ୍ଡା ସବୁଠୁ ଅଧିକ ମାତ୍ରାରେ ଥିଲା। ଗାଁର ଛୋଟ ଛୋଟ ଘରର ଛାତ ସକାଳ ଉଷୁମ ଖରାର ବଦଳରେ ଧଳା ବରଫର ଚାଦର ପରି ପଡ଼ିଥାଏ। ଗଛର ଡାଳଗୁଡ଼ା ଜାଣ ଥଣ୍ଡାରେ ଜମି ଯାଇଛି। ସୂର୍ଯ୍ୟ ମଧ୍ୟ ଏମିତି ଦେଖାଯାଉଥିଲା ଯେମିତି ଗୋଟିଏ ମୋଟା କମ୍ବଳ ଘୋଡ଼ି ହୋଇ ଶୋଇଯାଇଛି। ଶୀତଦିନ ଧନୀ ଲୋକଙ୍କ ପାଇଁ ତ ବହୁତ ବଢ଼ିଆ ହୋଇଥାଏ, କିନ୍ତୁ ଗରିବ ଲୋକଙ୍କ ପାଇଁ ଅସୁବିଧାର ଝଡ଼ ଆସିଥିବା ଭଳି ହୋଇଥାଏ। ଇଏ ଏମିତି ହିଁ ଗୋଟିଏ ଗରିବ ପରିବାରର କାହାଣୀଟିଏ। କିଷାନର ପରିବାରରେ ଶୀତଦିନ ବରଫ ହୋଇ ପଡ଼ୁଥାଏ। ସତରେ ଏମିତି ଶୀତ ତ କେବେ ହୋଇନି। ବାହାରକୁ ଯିବାକୁ ତ ମନ ହଉନି। ଥଣ୍ଡା ପବନରେ ଦେହ ଚିରି ହୋଇଯାଉଛି।
ହେ ଭଗବାନ, ଏମିତି ଶୀତ କେମିତି ବଢ଼ାଉଛ? ଏମିତି ଶୀତରେ ଘରୁ ବାହାରିବା ତ ଭୟଙ୍କର ହୋଇଗଲାଣି। ଲାଗୁଛି ଏ ବର୍ଷ ଶୀତ କିଛି ଅଧିକ ବଢ଼ିଯାଇଛି।
ସତରେ ଏ ବର୍ଷ ଶୀତ ତ ସମସ୍ତଙ୍କ ପରିସ୍ଥିତି ଖରାପ କରିକି ରଖିଛି। ତୁମେ ବାହାରକୁ କେମିତି ଯିବ? ତୁମକୁ ତ ସକାଳୁ ଉଠିକି ସେଠ ଧନୀରାମର ଦୋକାନକୁ ଯିବାକୁ ପଡୁଛି। ଆମେ ତ ଏମିତିରେ ଘରେ ରହୁଛୁ, ଆଉ ଚୁଲି ପାଖରେ ବସିକି ନିଆଁରୁ ଉଷୁମ ପାଇଯାଉଛୁ।
କ'ଣ କରିବା ସାରଳା, କାମ ତ କରିବାକୁ ପଡ଼ିବ। ସେଠଙ୍କୁ ତ କିଛି ଫରକ ପଡ଼ୁନି କେମିତି ଶୀତ ହେଉଛି, ତାଙ୍କୁ ତ ଖାଲି କାମ ସମୟରେ ଦରକାର। ଆଚ୍ଛା ସାରଳା, ତ ମୁଁ ଆସୁଛି, ନହେଲେ ମାଲିକ ରାଗିବେ।
କିଷାନ ଗୋଟିଏ ଚାହା ଦୋକାନରେ ଚାହା ବନେଇବାର କାମ କରୁଥିଲା, ଯେଉଁଥିରେ ତାକୁ ବହୁତ କମ୍ ପଇସା ମିଳୁଥିଲା ଆଉ ତା ପରିବାର ଏମିତିରେ ହିଁ ଚଳି ଯାଉଥିଲେ। ଗଙ୍ଗାପୁର ଗାଁରେ ସବୁ ବର୍ଷ ଶୀତ ଋତୁ ଆସୁଥିଲା, କିନ୍ତୁ ଏହି ବର୍ଷ ଶୀତ କିଛି ଅଧିକ ଭୟଙ୍କର ଥିଲା। ସବୁବେଳେ ଲୋକମାନେ ଶୀତ ଋତୁକୁ ହସି ଖୁସିରେ ସହି ଯାଉଥିଲେ, କିନ୍ତୁ ଏହି ବର୍ଷ ଶୀତ ଋତୁ ସମସ୍ତଙ୍କୁ ଅସୁବିଧାରେ ପକାଇଲା। ଥଣ୍ଡା ପବନ ସହିତ ଆକାଶରେ ଖାଲି କଳା ମେଘ ଦେଖାଯାଉଥିଲା। ଗାଁର ଛକରେ ଯେତେବେଳେ ଲୋକମାନେ ବସୁଥିଲେ, ଏହି ଶୀତ ପାଇଁ ଛକ ଖାଲି ପଡ଼ିଥିଲା। ଅଂଶୁର ବାପା, ଆଜି ଘରେ ଖାଲି ଦୁଇଟି ରୁଟି ଅଛି। ଗୋଟିଏ ରୁଟି ମୁଁ ତୁମ ପାଇଁ ବାନ୍ଧି ଦଉଛି, ଦିନରେ ଖାଇଦେବ। ପିଲାଙ୍କୁ ମୁଁ ଅଧା ଅଧା ରୁଟି ଖୁଆଇଦେବି।
ନାହିଁ ସାରଳା, ଆଜିକାଲି ଦିନରେ ମୋତେ ଭୋକ ହିଁ ଲାଗୁନି। ଦିନ ଛୋଟ ହେବାକୁ ଲାଗିଛି ନା, ଏଥିପାଇଁ ମୁଁ ଦିନରେ ଚାହା ପିଇକି କାମ ଚଳେଇ ଦେବି। ଆଜି ମାଲିକ ଟଙ୍କା ଦେବେ ତ ଆସିଲା ବେଳେ ରାସନ ନେଇକି ଆସିବି। ତୁମେ ଦୁଇଟି ଯାକ ରୁଟି ପିଲାମାନଙ୍କୁ ଖୁଆଇଦେବ।
ସାରଳା ଜାଣିଥିଲା ଯେ ଗୋଟିଏ କପ୍ ଚାହା ପିଇଲେ ପେଟ ପୂରିବନି, କିନ୍ତୁ ସିଏ ପରିସ୍ଥିତିରେ ବାଧ୍ୟ ହେଲା। କିଶନ ବାହାରକୁ ଯିବାକୁ ବାହାରିଲା, କିନ୍ତୁ ବାହାରେ ବହୁତ ଥଣ୍ଡା ଥିଲା। ଆକାଶରୁ ବରଫ ବଡ଼ ବଡ଼ ଖଣ୍ଡ ପଡ଼ୁଥିଲା। କିଶନ ପାଖରେ ଗୋଟିଏ ଶୀତବସ୍ତ୍ର ନଥିଲା। ଧୋତି ଓ ସାର୍ଟରେ କିଶନ କମ୍ପିବାକୁ ଲାଗିଲା।
ହେ ଭଗବାନ, ବାହାରେ ତ ଥଣ୍ଡା ବହୁତ ହଉଛି। ଏମିତି ଥଣ୍ଡାରେ ବାହାରକୁ ଯିବାକୁ ସାହସ ହେଉନି।
ନିଜକୁ ନିଜେ ସମ୍ଭାଳି କିଶନ ଏତେ ଥଣ୍ଡାରେ ବି ମାଲିକର ଦୋକାନରେ ସକାଳ 6ଟାରେ ପହଞ୍ଚିଗଲା।
ଆରେ ଆସିଗଲୁ ତୁ, ଫଟାଫଟ ଅଦାବାଲା ଚାହା ବନା, ଗ୍ରାହକମାନେ ଆସୁଥିବେ। ଆଜ୍ଞା ମାଲିକ।
କିଶନ ଗ୍ରାହକମାନଙ୍କ ପାଇଁ ଚାହା ବନେଇଲା ଆଉ ସମସ୍ତଙ୍କୁ ଚାହା ଦେଲା। ଚୁଲା ଜଳାଇବା ପରେ କିଶନକୁ ଥଣ୍ଡାର ଟିକେ ଆରାମ ମିଳିଲା। କିଶନର ବହୁତ ଇଚ୍ଛା ହେଉଥିଲା କି ସେ ମଧ୍ୟ ଗୋଟିଏ କପ୍ ଚାହା ପିଇବ। ସିଏ ମାଲିକଙ୍କୁ ଗୋଟିଏ କପ୍ ଚାହା ଦେଲା ଓ ନିଜେ ମଧ୍ୟ ପିଇଲା। ତାପରେ ମାଲିକ ତା ହାତରେ ଚାହାର କପ୍ ଦେଖିଦେଲେ ଆଉ ରାଗରେ କହିଲେ,
ଏ କ'ଣ କିଷାନ, ତତେ ତ ଏଠାରେ ଚାହା ବନାଇବାକୁ ରଖାଯାଇଛି ନା ଚାହା ପିଇବାକୁ? ମାଲିକ, କଥା କ'ଣ କି ବହୁତ ଶୀତ ହଉଥିଲା, ଭୁଲ ହୋଇଗଲା ମାଲିକ, ଆଗକୁ ଏମିତି କେବେ ହବନି। ଶୀତ ଲାଗୁଥିଲା, ଆଜି ତୁ ଧରା ପଡ଼ିଲୁ। କିଏ ଜାଣେ ନିତି ତୁ କେତେ କପ୍ ଚାହା ପିଉଥିବୁ। ଏବେ ସବୁଦିନର 2 କପ୍ ଚାହାର ପଇସା ତୋ ପଗାରରୁ କାଟିବି, ସେତେବେଳେ ତୁ ଜାଣିବୁ। ମାଗଣାରେ ମିଳିଲା ବୋଲି ତୁ ଲୁଟିବା ଚାଲୁ କଲୁ।
ବିଚରା କିଶନ ପଗାର କଟିଯିବାର ଶୁଣି ବହୁତ ଦୁଃଖୀ ହୋଇଗଲା। ସେ ଜାଣିନଥିଲା ଗୋଟେ କପ୍ ଚାହା ତାକୁ ଏତେ ମହଙ୍ଗା ପଡ଼ିବ। ସନ୍ଧ୍ୟାରେ ତାକୁ ମାଲିକ ଅଧା ପଗାର ଦେଲେ।
ମାଲିକ, ମୋତେ କ୍ଷମା କରିଦିଅ, ଆଜିଠୁ ମୁଁ ଚାହା ପିଇବିନି, କିନ୍ତୁ ମୋତେ ଟଙ୍କା ପୁରା ଦିଅ। ମୁଁ ସତ କହୁଛି ମାଲିକ, ଆଜି ମୁଁ ପ୍ରଥମ ଥର ଚାହା ପିଇଥିଲି, କାରଣ ପିନ୍ଧିବାକୁ ଗରମ ବସ୍ତ୍ର ନାହିଁ ତ, ଏଥିପାଇଁ ମତେ ଅଧିକ ଶୀତ ଲାଗୁଛି। ଆରେ ୱା, ପୁରା ଟଙ୍କା ଦେଇଦେବି ତତେ, ମାଗଣାରେ ଚାହା ମଧ୍ୟ ଦେବି। ମୁଁ ତତେ ପାଗଳ ପରି ଦେଖାଯାଉଛି କି? ଯା, ବାହାରି ଯା ଏଠୁ। ଆଉ ଆଜିଠୁ ମୋ ଦୋକାନକୁ ଆସିବାକୁ ଦରକାର ନାହିଁ। ମୁଁ ତୁମ ପରି ମାଗଣାଖିଆ ମାନଙ୍କ ପାଇଁ ଦୋକାନ ଖୋଲିନି। ଚାଲିଯା ଏବେ।
ମାଲିକ କିଶନକୁ କାମରୁ ବାହାର କରିଦେଲେ। କାମରୁ ବାହାରିବା ପରେ କିଶନ ବହୁତ ଦୁଃଖୀ ହେଲା। ଅଧା ପଗାରରୁ କିଛି ଟଙ୍କା ରଖି ଘର ପାଇଁ ରାସନ ନେଲା ଏବଂ ଘରକୁ ଆସିଲା। ଘରକୁ ଆସି ସେ ସାରଳାକୁ ରାସନ ଦେଲା। ତେବେ ସାରଳା କହିଲା, ଆଜି ତ ତୁମେ ସବୁଠାରୁ କମ୍ ରାସନ ଆଣିଛ, କ'ଣ ହୋଇଛି ଆଜି? କିଶନ ସାରଳାକୁ ସବୁ ବୁଝେଇ କହିଲା। ହେ ଭଗବାନ, ତୁ ଏ ଶୀତଦିନ ବନେଇଛୁ କାହିଁକି? ତତେ ଆମ ଗରିବଙ୍କ ସହିତ ମଜାକ କରିବାରେ ବହୁତ ମଜା ଆସୁଛି ନା?
ତୁମେ ବ୍ୟସ୍ତ ହୁଅ ନା ସାରଳା, ଦେଖିବ ଗୋଟେ ଦିନ ସବୁକିଛି ଠିକ୍ ହୋଇଯିବ। ଇଏ କିଛି ଟଙ୍କା ମୁଁ ବଞ୍ଚେଇ ରଖିଛି। ଇଏ ଟଙ୍କାରେ ତୁମେ ପିଲାମାନଙ୍କ ପାଇଁ ଗରମ ବସ୍ତ୍ର ଆଉ ତୁମ ପାଇଁ ବି ଏକ ଗରମ ବସ୍ତ୍ର କିଣିନବ।
ଇଏ ତ ଠିକ୍ ଅଛି, କିନ୍ତୁ ତୁମର କ'ଣ? ତୁମେ ତ କିଛି ନ ଘୋଡ଼ି ହୋଇ ନୀତି କାମକୁ ଯାଉଛ। ତୁମକୁ ଥଣ୍ଡା ଲାଗୁନି କି? ତୁମକୁ ଗରମ ବସ୍ତ୍ରର ଅଧିକ ଦରକାର ଅଛି, ନହେଲେ ତୁମର ଦେହ ଖରାପ ହୋଇଯିବ। ଏ ଟଙ୍କାରେ ତୁମେ ନିଜ ପାଇଁ ସ୍ୱେଟର କିଣିନିଅ। ପିଲାଙ୍କ ପାଖରେ ତ ପୁରୁଣା ସ୍ୱେଟର ଅଛି, ସେଥିରେ ତାଙ୍କ କାମ ଚଳିଯିବ। ମୁଁ ତ ଅଧିକ ସମୟ ଚୁଲି ପାଖରେ ରହୁଛି, ମୋତେ ଥଣ୍ଡା କମ୍ ଲାଗୁଛି। କିଶନ ବଜାର ଯାଇକି ସେହି ଟଙ୍କାରେ ସ୍ୱେଟର କିଣିକି ଆସିଲା। ସାରଳା ଯେବେ ଖାଇବା ବନଉଥିଲା, ପିଲାମାନେ ଥଣ୍ଡାରୁ ବଞ୍ଚିବା ପାଇଁ ଚୁଲି ପାଖରେ ବସିକି ରହୁଥିଲେ।
ମୁଁ ବାହାରକୁ ଯାଉଛି, ଦେଖିବା କ'ଣ କାମ ମିଳୁଛି। ଏଥର ପଗାର ବି କମ୍ ମିଳିଛି।
ହଉ, ତୁମେ ଯାଅ, ଦେଖିକି ଯିବ, ସନ୍ଧ୍ୟା ଆଗରୁ ଫେରି ଆସିବ। କିଶନ ବାହାରକୁ ବାହାରିଗଲା। ବାହାରେ ଥଣ୍ଡା ଥଣ୍ଡା ହାୱା ହଉଥିଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ତାକୁ ଗୋଟିଏ ବି କାମ ମିଳିଲାନି, କାରଣ ଥଣ୍ଡା ପାଇଁ ସବୁ ବେପାର ଠପ୍ ପଡ଼ିଥିଲା।
ହେ ଭଗବାନ, ଯଦି କାମ ନ ମିଳିବ ଘର କେମିତି ଚଳିବ? ଟଙ୍କା ମଧ୍ୟ କମ୍ ମିଳିଛି, ରାସନ ବି ନାହିଁ।
ସେ ଏମିତି ଭାବୁଥିଲା, ଗୋଟିଏ ବୁଢ଼ୀମା ଆସିଲେ। ପୁଅ, କ'ଣ ତୁମେ ମୋର ଗୋଟେ କାମ କରିଦେବୁ? ମୋ ଘର ଏଇ ଟିକେ ଦୂରରେ। ଥଣ୍ଡା ବହୁତ ହେଉଛି ନା, ଆଉ ମୁଁ ଥକି ଯାଇଛି। ଏଇ କିଛି ମୋ ସାମାନ ଅଛି, ତୁମେ ଘରେ ପହଞ୍ଚେଇ ଦେବ?
ଠିକ୍ ଅଛି ମା, ଚାଲ, ମୁଁ ଏବେ ସାମାନ ପହଞ୍ଚେଇ ଦେବି। ମା, ତୁମେ ଏଠି ଏକା ରହୁଛ? ତୁମର ଆଉ କିଏ ନାହାନ୍ତି?
ହଁ ପୁଅ, ମୁଁ ଏଠି ଏକା ରହୁଛି। ମୋର ଆଉ କିଏ ନାହିଁ, ବାସ୍ ମୋ ଲକ୍ଷ୍ମୀ ଅଛି। ଥଣ୍ଡା ବହୁତ ହେଉଛି ତ ଜଙ୍ଗଲରୁ କିଛି କାଠ ଆଣିବାକୁ ଯାଇଥିଲି। ଭଗବାନଙ୍କ କୃପାରୁ ତୁମେ ଦେଖା ହୋଇଗଲ।
ଆଚ୍ଛା ମା, ମୁଁ ଆସୁଛି। ତୁମେ କାଠ ଜାଳି ଆରାମ କର।
ଠିକ୍ ଅଛି ପୁଅ, କିନ୍ତୁ ମୁଁ ଚାହୁଁଛି ତୁମେ ମୋ ଲକ୍ଷ୍ମୀକୁ ନେଇଯାଅ। ମୁଁ ବୁଢ଼ୀ ହୋଇଗଲିଣି, ଆଉ ତାର ଯତ୍ନ ନେଇପାରୁନି। ତାକୁ ଭଲ ଖାଇବାକୁ ଦେଲେ ସେ ତୁମକୁ ଭଲ ମାତ୍ରାରେ କ୍ଷୀର ଦେବ।
ଧନ୍ୟବାଦ ମା, ଯେମିତି ତୁମେ କହିଛ ସେମିତି କରିବି।
ତାପରେ ସେ ତା ଘରକୁ ଲକ୍ଷ୍ମୀକୁ ନେଇ ଚାଲିଗଲା। ଗାଈକୁ ଦେଖି ସାରଳା କହିଲା, ଆରେ, ଏ କାହା ଗାଈକୁ ଆଣିଛ ତୁମେ? ତାପରେ କିଶନ ସବୁ କଥା ସାରଳାକୁ କହିଲା।
ଏମିତି ହିଁ ବୁଢ଼ୀ ମା ଲକ୍ଷ୍ମୀକୁ ମତେ ଦେଲେ, ଆଉ ମୁଁ ଯାଉଛି ତା ପାଇଁ କିଛି ଘାସ ଆଣିବି, ନହେଲେ ରାତିରେ ତାକୁ ଖାଇବାକୁ ଦେବାକୁ କିଛି ମିଳିବନି। ଆମକୁ ତାର ଯତ୍ନ ନେବାକୁ ହବ।
ହଁ ହଉ, ଲକ୍ଷ୍ମୀର ମୁଁ ମୋ ପିଲାମାନଙ୍କ ପରି ଯତ୍ନ ନେବି। ତୁମେ ଏବେ ଯାଅ, ନହେଲେ ରାତି ହୋଇଯିବ। ତାପରେ କିଶନ ଜଙ୍ଗଲରୁ ସବୁଜ ସବୁଜ ଘାସ ଆଣିଲା। ଘାସ ଖାଇ ଲକ୍ଷ୍ମୀ ବହୁତ କ୍ଷୀର ଦେଲା।
ଦେଖ ସାରଳା, ଲକ୍ଷ୍ମୀ କେତେ କ୍ଷୀର ଦେଇଛି। ଏତେ କ୍ଷୀରର ଆମେ କ'ଣ କରିବା?
ଆଜି ଆମେ ସମସ୍ତେ ଗରମ ଗରମ କ୍ଷୀର ପିଇ ଶୋଇଯିବା। ତାପରେ କିଶନ କ୍ଷୀର ବିକ୍ରି କଲା ଆଉ ସେମାନେ ଖୁସିରେ ରହିଲେ।